ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ନୁହେଁ ବରଂ ପୁରାପୁରି ତିନୋଟି ଯାହାକି ନ୍ୟୁଜ୍ ଆର୍ଟିକଲ ଆଜି ଆସିଛି। ଆପଣମାନେ ଦେଖିପାରିବେ, ସମାଜ, ସମ୍ବାଦ, ପ୍ରଗତିବାଦୀ, ପ୍ରମେୟ, ପ୍ରାୟ ସବୁ ନ୍ୟୁଜ୍ରେ ଆପଣମାନେ ଦେଖିପାରିବେ, ଯେଉଁଥିରେ କି ଯେଉଁ ଥାର୍ଡ଼ CHT recruitment ଆପଣଙ୍କର ଜାଣନ୍ତି, ଗତକାଲି ଆପଣଙ୍କର ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସୂଚନା ଦେଲେ, ତାପରେ କିନ୍ତୁ ବହୁତ ସାରା ରାଜନୈତିକ ଦଳର ହସ୍ତକ୍ଷେପ। ମୁଁ ପୁରାପୁରି ଆପଣଙ୍କୁ ଦେଖେଇବି, ପୁରାପୁରି ତିନି ତିନିଟି ପେପର ଆପଣଙ୍କୁ ଦେଖେଇଦେବି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, 12/11, ଅର୍ଥାତ୍ ଆପଣଙ୍କର ଗତକାଲି ଇଏ ଯେଉଁ ଆପଣଙ୍କର ନ୍ୟୁଜ୍ ଆର୍ଟିକଲ ଆସିଛି, ଯେଉଁଥିରେ କି କ୍ଲିଅରଲି କହିଦିଆଯାଇଛି, ଶିକ୍ଷକ ନିଯୁକ୍ତିରେ ପଛୁଆ ବର୍ଗ ହରାଇବେ 1197 ପଦ। ତାହେଲେ ଦେଖନ୍ତୁ, ଯେଉଁ 7540 ପଦବୀ ଆସିବ, ସେଥିରୁ ଯଦି ପାଖାପାଖି 1200 ପଦବୀ ଯଦି ପଛୁଆ ବର୍ଗମାନେ ସେମାନେ ଯଦି ହରାଇବେ, ତା ମାନେ ସ୍ୱାଭାବିକ ସେମାନେ ବର୍ତ୍ତମାନ ସମୟରେ କୋର୍ଟର ଆଶ୍ରୟ ନେବେ। ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି। ପ୍ରଥମରେ ଦେଖନ୍ତୁ, ଏଠି କ୍ଲିଅରଲି ଲେଖି ଦିଆଯାଇଛି ଯେ ଶିକ୍ଷକ ନିଯୁକ୍ତିରେ ପଛୁଆ ବର୍ଗ ହରାଇବେ 1197 ପଦ, ଓବିସି କମିଶନ ହସ୍ତକ୍ଷେପ କରିବାକୁ ସମାଜବାଦୀ ପାର୍ଟିର ଚିଠି। ତ ଆପଣମାନେ ଜାଣନ୍ତି, କେନ୍ଦ୍ରରେ ହେଉଛି ଅଦର ବ୍ୟାକୱାର୍ଡ କାଷ୍ଟ, ଯେଉଁଟାକି ରାଜ୍ୟରେ ହେଉଛି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ। କିନ୍ତୁ ସମାଜବାଦୀ ପାର୍ଟି ଯେଉଁ ଆପଣଙ୍କର ରହିଛନ୍ତି ପଲିଟିକାଲ ପାର୍ଟି, ତ ସିଏ ବର୍ତ୍ତମାନ କମିଶନକୁ କହିଛନ୍ତି ହସ୍ତକ୍ଷେପ କରିବା ପାଇଁ, ନହେଲେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ ନିଯୁକ୍ତି ପୂର୍ବରୁ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭୁବନେଶ୍ୱର, 12/11, ଆପଣଙ୍କର ବିଭିନ୍ନ ସରକାରୀ ସ୍କୁଲରେ 7540 ଶିକ୍ଷକ ପଦବୀ ପୂରଣ ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଦେଖିଥିବେ, ଗତକାଲି ଆଉ ଆପଣଙ୍କର ପରଶୁଦିନ ରାଜ୍ୟ ସରକାର ନିଜେ ସୂଚନା ଦେଲେ। କିନ୍ତୁ ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥାରେ ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ, ପଛୁଆ ବର୍ଗ ମାନେ ଆପଣମାନେ ବୁଝନ୍ତୁ ଯେ କି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, SEBC, ଆପଣଙ୍କର ଓଡ଼ିଶାରେ ତ EWS ନାହିଁ, କିନ୍ତୁ ତା ବିଷୟରେ ମଧ୍ୟ ଆର୍ଟିକଲ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ମାତ୍ର ଆପଣଙ୍କର କେତେ ସଂରକ୍ଷଣ ବ୍ୟବସ୍ଥା ମିଳୁଛି ନା 11.25 ସଂରକ୍ଷଣ। ଆପଣ ଜାଣନ୍ତି, ପୂର୍ବଥର ORVB act ବା ଆପଣଙ୍କର ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟ ପାଇଁ ଆପଣଙ୍କର କେସ୍ ହେଲା, 3 3 ମାସ ପର୍ଯ୍ୟନ୍ତ ଡିଲେ ହେଇଗଲା। ଯେଣୁ ଏଠି କୁହାଗଲା ଯେ 11.25 ସଂରକ୍ଷଣ ଦେଉଛନ୍ତି, ଫଳରେ ରାଜ୍ୟର ପଛୁଆ ବର୍ଗ ମାତ୍ର 838ଟି ଶିକ୍ଷକ ପଦବୀରେ ନିଯୁକ୍ତି ପାଇବାର ସକ୍ଷମ ହେବେ। ଅର୍ଥାତ୍ ଏତେ ସାରା ରିକ୍ରୁଟମେଣ୍ଟରୁ ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି, ମାତ୍ର 800 ଶିକ୍ଷକ ପଦବୀ ପୂରଣ ହେବ। ଏବଂ ପୂର୍ବରୁ ଆପଣ ଦେଖିଥିବେ, ST ପଦବୀରେ କେତେ ସାରା ପଦବୀ ଆପଣଙ୍କର ବ୍ୟାକଲଗ୍ ରହିଲା। ତାପରେ ଦେଖନ୍ତୁ, ରାଜ୍ୟ ସରକାର ପଛୁଆ ବର୍ଗଙ୍କ ସ୍ୱାର୍ଥ ଲାଗି 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ ଏହି ବର୍ଗ 2035ଟି ଶିକ୍ଷକ ପଦବୀରେ ନିଯୁକ୍ତି ପାଇଥାନ୍ତେ। ତାହେଲେ ଆପଣ ଭାବି ଦେଖନ୍ତୁ, ଯେଉଁଠି 838, କାହିଁ ଆପଣଙ୍କର 2035? ଏବଂ ଯଦି ଦେଖିବେ, ଶିକ୍ଷକ ନିଯୁକ୍ତିରେ ପଛୁଆ ବର୍ଗ 1197ଟି ପଦ ହରାଇବାକୁ ଯାଉଥିବାରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ ସଭାପତି ଯିଏ ଅଛନ୍ତି ବବି ବେହେରା, ଆଜି ପଛୁଆ ବର୍ଗ କମିଶନକୁ ଚିଠି ମଧ୍ୟ ଲେଖିସାରିଛନ୍ତି। ଏବଂ ଉଲ୍ଲେଖ ଥାଉ କି, ରାଜ୍ୟ ପଛୁଆ ବର୍ଗ କମିଶନଙ୍କ ଉଦାସୀନତା ଓ ନିଷ୍କ୍ରିୟତା ଯୋଗୁଁ ରାଜ୍ୟରେ ଜାତି ଗଣନା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଫଳରେ ରାଜ୍ୟର 52 ଭାଗ ପଛୁଆ ବର୍ଗ ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ, ଜିଲ୍ଲା ପରିଷଦ ଓ ପୌର ନିର୍ବାଚନରେ 27% ସଂରକ୍ଷଣ ପାଇପାରିଲେ ନାହିଁ। କେବଳ ମୁଁ ଆପଣଙ୍କୁ ଯେ ଏଇ କଥା ଦେଖାଉଛି ତାହା ନୁହେଁ। ଏବଂ ଦେଖନ୍ତୁ, ଏଠି ଲେଖି ଦିଆଗଲା ଯେ ପଛୁଆ ବର୍ଗ ପିଲାଙ୍କୁ ସଂରକ୍ଷଣ ଦିଆ ନଗଲେ ଆମେ ଦରକାର ପଡ଼ିଲେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭରୁ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ମୁଁ ଆଉ ଗୋଟେ ଚିଠି ଦେଖେଇବି, ଦେଖନ୍ତୁ, ଆଜିର 12/11ର, ଏବଂ ଆହୁରି ମଧ୍ୟ ଗୋଟିଏ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମ କଥା ଯଦି ଆମେ ଦେଖିବା, ତାହେଲେ ପଛୁଆପଣ ନାହିଁ, କେନ୍ଦ୍ର ସରକାର କହିଲେ। ଧର୍ମାନ୍ତରିତ ଦଳିତ ମନୋଭାବକୁ ଅନୁସୂଚିତ ଜାତିର ମାନ୍ୟତା ସହ ସଂରକ୍ଷଣର ସୁବିଧା ଦିଆଯାଇପାରିବ ନାହିଁ, କାରଣ ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମରେ ଅନଗ୍ରସରତା ବା ପଛୁଆପଣ ଓ ସାମାଜିକ ଭେଦଭାବ ନାହିଁ। କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଏଭଳି ସତ୍ୟପାଠ ଦାଖଲ କରିଛନ୍ତି। ଆପଣ ଦେଖନ୍ତୁ, ମୁଁ ଆଉ ଗୋଟିଏ କଥା ଦେଖାଉଛି ଏଇ ଜାତି ବା ଆପଣଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ନେଇ। ଦେଖନ୍ତୁ, ଷ୍ଟାଲିନଙ୍କ ସର୍ବଦଳୀୟ ବୈଠକ, 10% EWS କୋଟାକୁ ପ୍ରତ୍ୟାଖ୍ୟାନ। ଇଏ ଆପଣଙ୍କର ଚିଠି ରହିଛି ଦିଲ୍ଲୀରୁ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଅଧ୍ୟକ୍ଷତାରେ ଆପଣମାନେ ଜାଣନ୍ତି, ଶନିବାର ଦିନ ହୋଇଥିବା ଗୋଟିଏ ସର୍ବଦଳ ବୈଠକରେ 10% EWS କୋଟାକୁ ପ୍ରତ୍ୟାଖ୍ୟାନ କରାଯାଇଛି। କାରଣ ସୁପ୍ରିମକୋର୍ଟରେ ଆପଣ ଦେଖିଥିବେ, ଯେଉଁ economical weaker section ପିଲାମାନଙ୍କ ପାଇଁକି ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଲା, କିନ୍ତୁ ଗୋଟିଏ ରାଜ୍ୟରେ କ'ଣ କରାଗଲା ନା ସୁପ୍ରିମକୋର୍ଟକୁ ମଧ୍ୟ ମନା କରିଦିଆଯାଉଛି। ଏବଂ ସିଏ ଛାଡ଼ନ୍ତୁ, ଦେଖନ୍ତୁ, ଅନ୍ୟ ରାଜ୍ୟରେ କ'ଣ ହେଉଛି ସିଏ ତ ପରବର୍ତ୍ତୀ ଅବସ୍ଥାରେ ଆମେ ବୁଝିବା, କିନ୍ତୁ ବଡ଼ କଥା।
ହେଉଛି ଯେଉଁ ଶିକ୍ଷକ ନିଯୁକ୍ତିରେ ବ୍ୟାକଲଗ୍ ପୋଷ୍ଟ ରହୁଛି, ବିଶେଷ କରି SC ST ପିଲାମାନଙ୍କର ଏତେ ସାରା ପଦବୀ ଭେକେନ୍ସି ରହୁଛି, ତ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କରାଯାଉଛି ଏବଂ ରାଜନୈତିକ ଦଳ ହସ୍ତକ୍ଷେପ କରିଛି, ମାନେ ଆପଣମାନେ ଜାଣିପାରୁଥିବେ ଯେ ନିଶ୍ଚିତ ରୂପରେ ଯେଉଁ କୁହାଯାଉଛି 838 ଶିକ୍ଷକ ପଦବୀ ନିଯୁକ୍ତି ପାଇବେ, ବଳକାର ହୋଇଯିବ 1197ଟି। ଅର୍ଥାତ୍ ଆରମ୍ଭରୁ ଏଇ ଯେଉଁ ଦ୍ୱନ୍ଦ୍ୱ ଏବଂ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଚିଠି ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦେଖେଇବି। ତେବେ ବାସ୍ତବରେ ସରକାର ଏ ଦିଗରେ ନିହାତି ପଦକ୍ଷେପ ନେବା ଦରକାର, କାରଣ ପୂର୍ବଥର ଆପଣମାନେ ଦେଖିଥିବେ ଯେଉଁ ରିକ୍ରୁଟମେଣ୍ଟକୁ ଆମେ ଇନିସିଆଲ ଆପଏଣ୍ଟମେଣ୍ଟ ବୋଲି କହୁଛେ, ଅର୍ଥାତ୍ ଯେଉଁ 5T କଥା, ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ସବୁ କଥା କୁହାଯାଉଛି ଯେ ଟ୍ରାନ୍ସଫର୍ମେସି ରହିବ, କିନ୍ତୁ କ'ଣ ହେଉଛି ଆପଣମାନେ ଜାଣିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ କହିବା ଯେ ସମାଜବାଦୀ ପାର୍ଟିର ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଦାବି ରହିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁଠି 11.25 ସଂରକ୍ଷଣ ବ୍ୟବସ୍ଥାକୁ 27% ସଂରକ୍ଷଣ ବ୍ୟବସ୍ଥା କଥା କୁହାଯାଉଛି, ତାହା ସରକାର ଏହା ରିଗାର୍ଡ଼ିଂ ବହୁତ କଥା ଚିନ୍ତା କରିବା ଉଚିତ ଅଟେ ଏବଂ ଆଗାମୀ ଦିନରେ ଯେମିତି ବି ନିଯୁକ୍ତିରେ ବ୍ୟାହତ ସୃଷ୍ଟି ନ ହୁଏ ବା ଅସୁବିଧା ସୃଷ୍ଟି ନ ହୁଏ, ଯଥାଶୀଘ୍ର ବିଜ୍ଞପ୍ତି ବାହାରିବା ସହିତ ଯଥାଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ସମାପ୍ତ କରି ପିଲାମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଡାକି ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଉ, ଏହା ରହିବ ଆମର ଦାବି। ଏବଂ ଶିକ୍ଷକ ନିଯୁକ୍ତିରେ ପଛୁଆ ବର୍ଗ ଯେଉଁ କୁହାଯାଉଛି 1197 ପଦବୀ ହରାଇବେ, ତ ସେ ପଦବୀ ମଧ୍ୟ ପୂରଣ ହେଉ। ବ୍ୟାକଲଗ୍ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଜଣାଯିବ କେତେ ରହୁଛି ନାହିଁ, ସରକାର ଏହା ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ବା ସମାଜବାଦୀ ପାର୍ଟି କ'ଣ ପଦକ୍ଷେପ ନେଉଛନ୍ତି ଦେଖାଯିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ authentic, genuine, trustable update, latest that to be information ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।